ଜୟ ଜଗନ୍ନାଥ। ଆଜି ଆମେ କରିବା କୋବି ଆଉ ଆଳୁର ଗୋଟେ କଷା। ଏଇଟା ପୁରା ଭୋଜି ଷ୍ଟାଇଲର ହିଁ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଛି। ତ ସବୁ ପୁରା ଭଲସେ ବି ସିଝିଛି। ଦେଖନ୍ତୁ ତରକାରୀର କଲର୍ କେତେ ବଢ଼ିଆ ଆସିଛି ଗ୍ରେଭିର। ସେଥିପାଇଁ ଆମେ କଡ଼େଇରେ ତେଲ ଗରମ କରିକି ଫାଷ୍ଟ କୋବିକୁ ଟିକେ ବଡ଼ ବଡ଼ ସାଇଜ୍ର ମୁଁ କାଟିଛି। ତ କୋବିକୁ ଟିକେ ତେଲରେ ଲୁଣ ଆଉ ହଳଦୀ ପକାଇକି ଫ୍ରାଏ କରିଦେବା। ଫ୍ରାଏ ମାନେ ଟିକେ ସନ୍ତୁଳିଲା ଭଳିଆ କରିଦେବା, ଆଉ ଆମ ଓଡ଼ିଆ ଘରେ ଯେମିତି କୁହନ୍ତି ଟିକେ ସନ୍ତୁଳି ଦେବା, ଆଉ ତା'ର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ତାକୁ ଟିକେ ସନ୍ତୁଳି ଦେବା। ତ ଏବେ ଦେଖନ୍ତୁ, ମୁଁ ହଳଦୀ ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇଦେଲି। ତ କୋବି ଭାଜିଲା ବେଳେ ସେଥିରୁ ଟିକେ ପାଣି, ତ ଯେକୌଣସି ପରିବା ଆମେ ପକାଇଲେ ସେଥିରୁ ପାଣି ଯେଉଁ ତା'ର ନିଜର ଯେଉଁ ଗୋଟେ ପାଣି ଥାଏ, ତ ସେଇ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଭାଜିବା। ବେଶୀ ଜାରିବା କିଛି ଆବଶ୍ୟକ ନାହିଁ, ଯେହେତୁ ଆମେ ତରକାରୀ କରିବା। ତ ସେତିକି ଜାରିଗଲା ପରେ ମୁଁ କାଢ଼ିଦେଲି। ତାପରେ ଏବେ ଆଉ ଟିକେ ତେଲ ଦେଇକରି ଆମେ ଆଳୁକୁ ଟିକେ ଭାଜିଦେବା। ତ ଆଳୁ ଟିକେ ମୁଁ ବଡ଼ ବଡ଼ ଖଣ୍ଡରେ କାଟିଛି। ତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟି ଦେଇଛି, ତ ତରକାରୀ ଟିକେ ଭଲ ଲାଗିବ। ଯେହେତୁ ଟିକେ ବଡ଼ ବଡ଼ ଖଣ୍ଡ ଅଛି, ତ ଆମେ ତାକୁ ଟିକେ ଘୋଡ଼େଇ ଘୋଡ଼େଇକି ଦର ସିଝା କରିବା ଯାଏ ଭାଜିବା। ଆଉ ତ ମୁଁ ଦେଖନ୍ତୁ ହଳଦୀ ଆଉ ଲୁଣ ଗୋଳେଇ ଦେଲି। ତ ଏବେ ତାକୁ ଟିକେ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ସେଟା ଟିକେ ଦର ସିଝା ହେଇଯିବ, ତାପରେ ଆମେ ବାହାର କରିଦେବା। ଏବେ ସେ କଡ଼େଇରେ ମୁଁ ଟିକେ ତେଲ ଦେଲି, ଟିକେ ଅଧିକା କି ତେଲ ଦେଇଛି, 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତ ସେଥିରେ ମୁଁ ଜିରା ଫୁଟେଇକି ପିଆଜ ଜାରିଲି। ପିଆଜକୁ ପକାଇଦେବା। ମୁଁ ଗୋଟେ ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ସ୍ଲାଇସ୍ କରି କାଟି ଦେଇଛି। ତାକୁ ଏବେ ଆମେ ଭଲସେ ଜାରିଦେବା। ତ ମୁଁ ଏଥିରେ ଦେଖନ୍ତୁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ଏବେ ସେଥିରେ ମୁଁ ପକାଇଦେଲି ଟିକେ କାଶ୍ମୀରୀ ଚିଲି ଆଉ ଟିକେ ହଳଦୀ ଗୁଣ୍ଡ। ତେଲରେ ପକାଇଲେ ତା କଲର୍ଟା ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ପୁରା ଯେମିତି ଢାବାରେ ହେଲା ଭଳିଆ କଲର୍, ପୁରା ଲାଲ ଲାଲ ଦେଖାଯାଉଛି। ତ ଏବେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣର ବଟାକୁ ଦେଇଦେଲି। ଏବେ ଦେଖନ୍ତୁ ମସଲା କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଟମାଟୋ ଗୋଟେକୁ ଚୁନ ଚୁନ କରି କାଟିଥିଲି, ସେଇଟାକୁ ଦେଇଦେଲି। ଏବେ ଟିକେ ପାଣି ଦେଇକରି, ହାଲକା ପାଣି, ଗରମ ପାଣି, ତାକୁ କଷିବା, କାହିଁକିନା ମସଲାଟା ଲାଗିଯାଉଛି। ତ ହାଲକା ପାଣି ଦେଇ ଦେଇକି କଷିବା, ଟମାଟୋ ସଫ୍ଟ ହେବା ଯାଏ ଆମେ କଷିବା। ଏବେ ଦେଖନ୍ତୁ ମୁଁ ଧନିଆ ଗୁଣ୍ଡ ପକାଇଦେଲି 1 ଟେବୁଲ୍ ସ୍ପୁନ୍, ଆଉ ଟିକେ ମିଟ୍ ମସଲା ମୁଁ ପକାଇଛି। ମିଟ୍ ମସଲା ପକାଇଲେ ତରକାରୀର ଟେଷ୍ଟ ପୁରା ମସ୍ତ ଆସିବ। ତ ପୁରା ଚିକେନ୍ ଭଳିଆ ହିଁ ବାସ୍ନା ହେବ ମିଟ୍ ମସଲା ପକାଇଲେ, ଦେଖିବେ ପୁରା ମଟନ୍ ଭଳିଆ ହିଁ ବାସ୍ନା ହେବ ମସଲାଟା। ମୁଁ ଏମିତି ଭେଜ୍ ଆଇଟମ୍ରେ ବି ପକାଇ ଦିଏ ଚିକେନ୍ ମସଲା, ମିଟ୍ ମସଲା, ମୋତେ ଭଲ ଲାଗେ। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ, ନହେଲେ ଆପଣ କରି ପାଉଡ଼ର ବି ପକାଇବେ। ତ ଏବେ ମୁଁ ଗୋଟା ମସଲା କିଛି ଦେଇନଥିଲି। ତ ଏବେ ଦେଖନ୍ତୁ ଗୋଟେ ତେଜପତ୍ର ଆଉ ଗୋଟେ ଖଣ୍ଡ ଡାଲଚିନି ତାକୁ ଭାଙ୍ଗି ଦେଇଛି, ଆଉ ଗୋଟେ ବଡ଼ ଗୁଜୁରାତିକୁ ଭାଙ୍ଗିଦେଲି, ଆଉ ଟିକେ ଚିନି। ଚିନିଟା ଫାଷ୍ଟ ଦେଇଥିଲେ ଚିନିଟା କାରାମେଲାଇଜ୍ ହେଇଯାଇଥାନ୍ତା, ଯେଉଁ ତା'ର ଟେଷ୍ଟଟା ଆଉ ଆସିନଥାନ୍ତା, କଲର୍ ଆସିଥାନ୍ତା। ଯେହେତୁ ମୋର କଲର୍ରେ କିଛି ଦରକାର ନାହିଁ, ତ ମୁଁ ପଛରେ ଦେଇଛି, କାହିଁକିନା ଟେଷ୍ଟ ପାଇଁ ଟିକେ ବାଲାନ୍ସ କରିବ ଟେଷ୍ଟକୁ। ଏବେ ଦେଖନ୍ତୁ ମସଲା ହେଇଗଲା। ମୁଁ କୋବି ଆଉ ଆଳୁକୁ ପକାଇ କଷିଦେଲି ଆଉ ଗରମ ପାଣି କରି ରଖିଥିଲି। ଏବେ ସେ ଯେହେତୁ ଆମେ କଷା କରିବା, ତ ବେଶୀ ଝୋଳ ଦରକାର ନାହିଁ। ତ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଲି। ଏବେ ତାକୁ ଆମେ ଘୋଡ଼େଇକି ସିଝି, ଦେଖନ୍ତୁ ତରକାରୀ ମୁଁ 5 ମିନିଟ୍ ସିମ୍ରେ ବସାଇ ଦେଇଥିଲି। ତ ଏବେ ସିଝିଗଲା ପରେ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଦେଖନ୍ତୁ ଏବେ ତରକାରୀର ଲୁକ୍ ଆଉ କଲର୍ କେତେ ମସ୍ତ ଆସିଛି, ତ ଟେଷ୍ଟ ବି ସେମିତି ମସ୍ତ ଆସିଛି।